ଯେହେତୁ ସେ 4.5 କୋଟି ଜନତାଙ୍କ ହୃଦୟରେ ଅଛନ୍ତି, ସଦାସର୍ବଦା ତାଙ୍କ ମନରେ ରହିଛି ଯେ ରକ୍ତ ଅଭାବରୁ କୌଣସି ବ୍ୟକ୍ତିର ମୃତ୍ୟୁ ନ ହେଉ। ଆଜି ତାଙ୍କର ଜନ୍ମ ଦିବସକୁ ଆମେ ରକ୍ତଦାନ ଦିବସ ରୂପେ ପାଳନ କରୁଛୁ। ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା ସମସ୍ତ ବର୍ଗର ଏକତ୍ରିତ ହୋଇ ଆଜି ରକ୍ତଦାନ ଶିବିର କରିବା ପାଇଁ ଅନୁଷ୍ଠିତ କରିଛୁ ଏବଂ ଆଜି ବହୁ ଆନନ୍ଦ ଉଲ୍ଲାସରେ ସ୍ୱଇଚ୍ଛାରେ ବିଜୁ ଜନତା ଦଳର ସମସ୍ତ ସହକର୍ମୀମାନେ ନିଜ ଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି।
ଭାରତ ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 77ତମ ଜନ୍ମ ଦିବସ ଅବସରରେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ଜୟପୁର ସହରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ତାଙ୍କର ଜନ୍ମ ଦିବସ ଅବସରରେ ଆମର ଜୟପୁର ଯୁବ ସମାଜ ଆଜି ରକ୍ତଦାନ କରି ତାଙ୍କର ଜୀବନମୟ ଦୀର୍ଘାୟୁ ହେଉ ଓ ଆହୁରି 100 ବର୍ଷ ବଞ୍ଚନ୍ତୁ ବୋଲିକି ଆମେ କାମନା କରୁଅଛୁ।